ପ୍ରତି ମାସରେ ମିଳିପାରିବ 5,500 ଟଙ୍କା। ତେବେ ପୋଷ୍ଟାଲରେ ଆସିଗଲା ଆଉ ଏକ ବଢ଼ିଆ ସ୍କିମ୍, ଯେଉଁଥିରେ ଆପଣ ନିବେଶ କଲେ ପ୍ରତି ମାସିକ ଆପଣ ପାଇପାରିବେ 5500 ଟଙ୍କା। ତେବେ ସ୍କିମ୍ର ନାମ କ'ଣ ରହିଛି, କେମିତି ଏଥିରେ ଆପଣ ନିବେଶ କରିପାରିବେ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ରହିପାରିବ। ବେଳେବେଳେ ଅନେକ ବ୍ୟକ୍ତି ବିଶେଷ କେମିତି ସଞ୍ଚୟ କରିବେ ବା ନିବେଶ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେବେ ଏଇଭଳି ଦ୍ୱନ୍ଦ୍ୱ ଦୂର କରିବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏଥିପାଇଁ ଆପଣଙ୍କ ପାଇଁ ଆସିଯାଇଛି ପୋଷ୍ଟ ଅଫିସର ମନ୍ଥଲି ସ୍କିମ୍ ବା ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କ ବୟସ ଅତି କମ୍ରେ 18 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ନିବେଶ କରିପାରିବେ। ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ମାତ୍ର 1000 ଟଙ୍କା ନିବେଶ ଆରମ୍ଭ କରିପାରିବେ ଲୋକେ। ଟେନସନ୍ ଫ୍ରି ହୋଇ ଯେକୌଣସି ବ୍ୟକ୍ତି ମାସିକିଆ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣ ଗ୍ୟାରେଣ୍ଟି ଖୋଦ୍ ସରକାର ଦେଉଛନ୍ତି। ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ତ ଏ ପୋଷ୍ଟାଲର ଏ ସ୍କିମ୍ର ନାମ ରହିଛି ପୋଷ୍ଟାଲ ମନ୍ଥଲି ଇନକମ୍ ସ୍କିମ୍। ଯଦି ଆପଣ ଏଥିରେ ମଧ୍ୟ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିକଟତମ ପୋଷ୍ଟ ଅଫିସରେ ଯାଇ ସାକ୍ଷାତ କରି ଏଥିରେ ମଧ୍ୟ ଆକାଉଣ୍ଟ ଓପନ୍ କରିପାରିବେ, ଯାହାଦ୍ୱାରା ଏହି ସ୍କିମ୍ ମଧ୍ୟରେ ଆପଣମାନେ ପାଇପାରିବେ ପ୍ରତ୍ୟେକ ମାସ ଇନକମ୍।